Hello friends, welcome to my channel Study Hall. Friends, ଆଜି ଆମେ ଗୋଟିଏ ସୁନ୍ଦର ପଏମ୍ ପଢ଼ିବାକୁ ଯାଉଛି, ଯାହାର ନାଁ ହେଉଛି All Things Bright and Beautiful. All Things Bright and Beautiful, ଏହାର ଓଡ଼ିଆ ହେଲା ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୌନ୍ଦର୍ଯ୍ୟ। ଏବଂ ଏହି କବିତାର କବି ହେଉଛନ୍ତି କିଏ? C.F. Alexander. ତ ପ୍ରଥମରେ ଆମେ କ'ଣ କରିବା? କବିଙ୍କ ବିଷୟରେ କିଛି ଜାଣିନେବା। ତ କବି ହେଉଛନ୍ତି C.F. Alexander. C.F. Alexander, C.F.ର ଫୁଲ୍ ଫର୍ମ ହେଉଛି Cecil Frances Alexander. Cecil Frances Alexander was born in Dublin, Ireland in 1818. ତା ଅର୍ଥ ହେଲା, ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଆୟାରଲାଣ୍ଡର ଡବଲିନ୍ ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। She is a famous hymn writer. ସେ ଜଣେ ଫେମସ୍ ହାଇମିନ୍ ରାଇଟର ଥିଲେ। ଫେମସ୍ ମାନେ କ'ଣ? ପ୍ରସିଦ୍ଧ। ପ୍ରସିଦ୍ଧ ହାଇମିନ୍ ରାଇଟର। ହାଇମିନ୍ ମାନେ କ'ଣ? ଭଜନ ଉପରେ ସେ ଲେଖାଲେଖି କରୁଥିଲେ। ହାଇମିନ୍ର ଅର୍ଥ ହେଉଛି ଯେ ଭଗବାନଙ୍କର ଉପରେ ଯିଏ ଲେଖାଲେଖି କରିଥାଏ। ହାଇମିନ୍ ରାଇଟର ଅର୍ଥ ହେଉଛି ଭଜନ ଲେଖକ ଆଣ୍ଡ ପୋଏଟ୍, ଲେଖକ ଏବଂ କବି ମଧ୍ୟ ଥିଲେ। Her famous work are Hymn for Children. ଦେଖ, ତାଙ୍କର ପ୍ରସିଦ୍ଧ କାମ ଗୁଡ଼ିକ, ମାନେ ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ ଥିଲା କ'ଣ କ'ଣ? Hymn for Children, Christmas Carol, Once in Royal David City, Verses for Holy Season, ଏସବୁ ଗୁଡ଼ାକ ତାଙ୍କର ଫେମସ୍ ୱାର୍କ ଥିଲା, ତାଙ୍କର ଲେଖା ଗୁଡ଼ାକ ଥିଲା, ପ୍ରସିଦ୍ଧ ଲେଖା ଗୁଡ଼ାକ ଥିଲା। This poem is included in Hymn for Children. ତ ଏଇ ପୋଏମ୍, କେଉଁ ପୋଏମ୍ ଯେଉଁଟା ଏବେ ପଢ଼ିବା ଆମେ, All Things Bright and Beautiful, ଏଇ ପୋଏମ୍ଟି କେଉଁଠୁ ଆସିଅଛି? ତାଙ୍କର ହାଇମିନ୍ ଫର୍ ଚିଲଡ୍ରେନ୍ ଏଇ ଲେଖାରୁ ଆସିଅଛି। ଓକେ, ତ ବର୍ତ୍ତମାନ ପଢ଼ିବା ପ୍ରଥମରୁ। ତ ଫାଷ୍ଟ ଦେଖନ୍ତୁ, We see and enjoy many things around us. We see ମାନେ ଆମେ ଦେଖୁ, and enjoy ଏବଂ ଉପଭୋଗ ମଧ୍ୟ କରିଥାଉ, many things ଅନେକ ଜିନିଷ, around us ଆମ ଚତୁଃପାର୍ଶ୍ୱରେ ଥିବା, such as ଯେଉଁଭଳି କି, beautiful sunrise and sunsets, ସୌନ୍ଦର୍ଯ୍ୟ ସନରାଇଜ୍, ସନରାଇଜେସ୍, ସନରାଇଜେସ୍ ମାନେ ସୂର୍ଯ୍ୟୋଦୟ, ସନସେଟ୍ ମାନେ ସୂର୍ଯ୍ୟାସ୍ତ, ଟ୍ରି ଗଛ, ଫ୍ଲାୱାର୍ସ ଫୁଲ, ରିଭର୍ସ, ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପର୍ବତ, ବାର୍ଡ଼ ପକ୍ଷୀ, ଆନିମଲ୍ସ ପଶୁ। ତା ଅର୍ଥ ହେଲା ଯେ ଆମେ ଦେଖିଥାଉ ଏବଂ ଉପଭୋଗ ମଧ୍ୟ କରିଥାଉ। କ'ଣ ଉପଭୋଗ କରିଥାଉ? ଆମ ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟ, ସୂର୍ଯ୍ୟ ସନରାଇଜେସ୍ ହଉ, sunset, tree, flower, river, mountain, ଏସବୁ ଦୃଶ୍ୟକୁ ଦେଖିକରି ଆମେ ଦେଖିଥାଉ ଏବଂ ଉପଭୋଗ ମଧ୍ୟ କରିଥାଉ। ସନରାଇଜେସ୍କୁ କିପରି ଭାବରେ ଉପଭୋଗ କରିଥାଉ ଯେ ଆପଣମାନେ ଦେଖିଥିବେ ସନରାଇଜେସ୍, ସନ୍ ଯେତେବେଳେ ଉଦୟ ହେଲା ବେଳେ ସନ୍ର ସୂର୍ଯ୍ୟକିରଣ ପୁରା ବହୁତ ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ସନରାଇଜେସ୍ ହଉ କିମ୍ବା ସନସେଟ୍ ହେଲା ସମୟରେ ମଧ୍ୟ ତା'ର ସୂର୍ଯ୍ୟକିରଣ ବହୁତ ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ତ ଆମେ ସେଟାକୁ ଦେଖିକି ଆମେ ବହୁତ ଉପଭୋଗ କରିଥାଉ। We smell the fragrance of flower and feel the change of seasons. We smell, ଆମେ ଶୁଙ୍ଘିଥାଉ କ'ଣ? The fragrance of flowers, ଫୁଲମାନଙ୍କର ଯେଉଁ ବାସ୍ନା ଗୁଡ଼ାକ ଆମେ ଶୁଙ୍ଘିଥାଉ, and feel the change of seasons. ତାପରେ ଆଉ କ'ଣ? ଫିଲ୍ ଅନୁଭବ ମଧ୍ୟ କରିଥାଉ। କ'ଣ ଅନୁଭବ କରିଥାଉ? ସିଜନ୍ ମାନେ ଋତୁର ପରିବର୍ତ୍ତନ। ତ ଋତୁର ପରିବର୍ତ୍ତନକୁ ଆମେ ଅନୁଭବ କରିଥାଉ, ଫିଲ୍ କରିଥାଉ ଏବଂ ଫ୍ଲାୱାରର ବାସ୍ନାକୁ ଆମେ ଶୁଙ୍ଘିଥାଉ। ଓକେ, ବୁଝିହେଉଛି? We have eyes to see all these and lips to praise the beauty of the creation. We have eyes, ଆମର ଆଖି ଅଛି। କ'ଣ କରିବା ଆଖି? କ'ଣ କରିବା ପାଇଁ ଆଖି ଅଛି? ଟୁ ସି, ଦେଖିବା ପାଇଁ। All these thing, all these, ଏସବୁ ଜିନିଷକୁ ଦେଖିବା ପାଇଁ। କେଉଁ ସବୁ ଜିନିଷକୁ ଦେଖିବା ପାଇଁ? ଏ ଯେଉଁ ସୌନ୍ଦର୍ଯ୍ୟ, ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ାକୁ, ଯେପରିକି ସନରାଇଜେସ୍ ହଉ, ସନସେଟ୍ ହଉ, trees, flower, river, mountain, birds, animals, ଏସବୁ ଜିନିଷକୁ ଦେଖିବା ପାଇଁ ଆମକୁ ଆମର କ'ଣ ଅଛି? ଆଖି ଅଛି। And lips to praise this beauty of the creation. ତ ଏଇ ସୃଷ୍ଟିର ଏଇସବୁ ସୌନ୍ଦର୍ଯ୍ୟ ଜିନିଷକୁ ଦେଖିକିରି ତାକୁ ଆମେ ପ୍ରଶଂସା କରିବା ପାଇଁ ଆମକୁ ଆମର କ'ଣ ଅଛି? ଲିପ୍ସ ଅଛି, ଓଠ ଅଛି। ଲିପ୍ସ ମାନେ କ'ଣ? ଓଠ। ବୁଝି ହେଉଛି? ତାମାନେ ହେଲା ଯେ ସୌନ୍ଦର୍ଯ୍ୟ ଜିନିଷମାନଙ୍କୁ ଦେଖିବା ପାଇଁ ଆମର ଆଖି ଅଛି ଏବଂ ସେ ସୌନ୍ଦର୍ଯ୍ୟ ଏବଂ ସେ ସୃଷ୍ଟିର ସୌନ୍ଦର୍ଯ୍ୟ ଜିନିଷମାନଙ୍କୁ ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। Okay, next. Have you ever thought who has created such beautiful things for us? ତା ଅର୍ଥ ହେଉଛି, ତୁମେ କେବେ ଚିନ୍ତା କରିଅଛ, who has created such beautiful things for us? ଏଇ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ାକ ଆମ ପାଇଁ କିଏ କ୍ରିଏଟେଡ଼ କରିଅଛି, କିଏ ସୃଷ୍ଟି କରିଅଛି, ପ୍ରଶ୍ନ ପଚାରୁଛି। ଓକେ, ତ ଆନ୍ସର୍ କ'ଣ ଆସିବ? ଅବଭିୟସଲି ଗଡ଼୍। ଯେତେ ଯେତେ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ାକ ଅଛି, ଯେତେ ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ାକ, ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ାକ ଅଛି, ସେଟା ଭଗବାନ ସୃଷ୍ଟି କରିଛନ୍ତି। ଓକେ, ଦେନ୍ ଆଗେନ୍ ଆଉ ଥରେ ପୁଣି କ୍ୱେଶ୍ଚନ୍ କରୁଛି, who has blessed us with the sense of sight, smell and feelings? ଆମକୁ ସେନ୍ସ, ସେନ୍ସ ମାନେ ଯେଉଁ ଅଛି, ସେନ୍ସ ଜାଣିଛ, ଫାଇଭ୍ ସେନ୍ସ। ଆଉ ତ who has blessed us with sense? କିଏ ଆମକୁ ସେନ୍ସ ପ୍ରଦାନ କରୁଛି, ଯେଉଁଠିକି ସାଇଟ୍ ଦେଖିବା ପାଇଁ, ସ୍ମେଲ୍ ଶୁଙ୍ଘିବା ପାଇଁ, ଆଣ୍ଡ ଫିଲିଙ୍ଗସ୍ ଅନୁଭବ କରିବା ପାଇଁ। ଏ ସେନ୍ସ ଗୁଡ଼ାକ ଆମମାନଙ୍କୁ କିଏ ପ୍ରଦାନ କରିଛି ପଚାରୁଛି। That also God. Read the poem to know what the poet thinks about these things. ତ ବର୍ତ୍ତମାନ କହୁଛି, ସେ ପୋଏମ୍ଟାକୁ ରିଡ଼୍ କର ଆଉ ରିଡ଼୍ କଲା ପରେ ଜଣାପଡ଼ିବ ଯେ ପୋଏଟ୍ କ'ଣ ଭାବ, ତାଙ୍କର ଥିଙ୍ଗସ୍ ଅଛି ଏସବୁ ଜିନିଷ ଉପରେ। ଓକେ, ତ ଫାଷ୍ଟ ଷ୍ଟାଞ୍ଜା ୱାଇଜ୍ ପୁରା ଲାଇନ୍, ସେଣ୍ଟେନ୍ସ ୱାଇଜ୍, ଷ୍ଟାଞ୍ଜା ୱାଇଜ୍ ପଢ଼ିବା ଆମେ। ଦେଖ, ପ୍ରଥମରେ ୱାର୍ଡ଼ର ଅର୍ଥ କହିଦେଉଛି ମୁଁ। ଅଲ୍, ଅଲ୍ର ଅର୍ଥ ହେଉଛି ସମସ୍ତ, ଥିଙ୍ଗସ୍ ମାନେ ଜିନିଷ, ବ୍ରାଇଟ୍, ବ୍ରାଇଟ୍ର ଅର୍ଥ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ର ଅର୍ଥ ସୌନ୍ଦର୍ଯ୍ୟ। All creature great and small. Creature, creature ମାନେ ହେଉଛି ପ୍ରାଣୀ, ପ୍ରାଣୀ ବା ଜୀବ। ଗ୍ରେଟ୍ ବଡ଼, ଆଣ୍ଡ ସ୍ମଲ୍ ଛୋଟ। All things wise and wonderful, ସମସ୍ତ ଜୀବ, ସରି, ସମସ୍ତ ଜିନିଷ, ୱାଇଜ୍, ୱାଇଜ୍ର ଅର୍ଥ ହେଉଛି ଜ୍ଞାନୀ, ଆଣ୍ଡ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ଅର୍ଥ ବିସ୍ମୟକର। ତ ତା ଅର୍ଥ ହେଲା all things bright and beautiful, all creature great and small, all things wise and wonderful, the Lord God made them all. ତ ଅଲ୍ ଥିଙ୍ଗସ୍ ସମସ୍ତ ଜିନିଷ ଉଜ୍ଜଳ ଏବଂ ସୌନ୍ଦର୍ଯ୍ୟ, all creature great and small, ସମସ୍ତ କ୍ରିଏଚର୍ ଗୁଡ଼ାକ, ସମସ୍ତ ପ୍ରାଣୀ ଗୁଡ଼ାକ କେତେକ ବଡ଼ ବଡ଼ ତ ଏବଂ ଆଉ କେତେକ ଛୋଟ ଛୋଟ। ଅଲ୍ ଥିଙ୍ଗସ୍ ୱାଇଜ୍, ସମସ୍ତ ଜିନିଷ, ୱାଇଜ୍ ଜ୍ଞାନୀ ଏବଂ ୱାଣ୍ଡରଫୁଲ୍ ମାନେ ସମସ୍ତ ଜିନିଷ ଜ୍ଞାନୀ ଏବଂ ଆଉ କେତେକ ବିସ୍ମୟକର। The Lord God made them all. ଇଏ ସବୁ ଜିନିଷ ଗୁଡ଼ାକକୁ କିଏ ତିଆରି କରିଛି? ଲର୍ଡ଼ ଗଡ଼୍, ଭଗବାନ ତିଆରି କରିଛନ୍ତି। ବୁଝି ହେଉଛି?
ଏସବୁ ସୌନ୍ଦର୍ଯ୍ୟ ଜିନିଷ, ଏ ଯେଉଁ bright, beautiful, great, small, wise, wonderful, ଏସବୁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ାକ କିଏ ତିଆରି କରିଛି? ଗଡ଼୍ ତିଆରି କରିଛନ୍ତି। All these things are created by God. Okay, first stanza ବୁଝିହେଲା। ତ ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ତ ସେକେଣ୍ଡ ଷ୍ଟାଞ୍ଜା କହୁଛି, each little flower that opens, each little birds that sings, He made their glowing colors, He made their tiny wings. ତା ମାନେ ହେଲା ଇଚ୍, ଇଚ୍ର ଅର୍ଥ ପ୍ରତ୍ୟେକ, ଲିଟିଲ୍ ଫ୍ଲାୱାର, ଲିଟିଲ୍ ଫ୍ଲାୱାର ମାନେ ଛୋଟ ଛୋଟ ଫୁଲ, that opens ଯେଉଁଗୁଡ଼ାକ କ'ଣ ହୋଇଥାଏ, ଛୋଟରୁ ବଡ଼ ହୋଇଥାଏ, ଓପନ୍ସ ହୋଇଥାଏ। Each little bird that sing, sing ମାନେ ଗୀତ ଗାଇବା। He made their glowing colour, glowing ମାନେ ପ୍ରଗାଢ଼ତା, ମାନେ ପ୍ରଗାଢ଼, ଗାଢ଼ତା, ଗାଢ଼ତା ରଙ୍ଗ, ଗ୍ଲୋଇଂ କଲର୍ ମାନେ ଗାଢ଼ତା ରଙ୍ଗ। He made their tiny wing, ଟିନିର ଅର୍ଥ ହେଉଛି ଛୋଟ ଛୋଟ, ୱିଙ୍ଗର ଅର୍ଥ ଡେଣା, ତା ଅର୍ଥ ଛୋଟ ଛୋଟ, ଟିନି ୱିଙ୍ଗସର ଅର୍ଥ ହେଉଛି ଛୋଟ ଡେଣା। ତ each little flower that opens, each little bird that sings, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁଟାକି ଛୋଟରୁ ବଡ଼ ହୋଇଥାଏ, ମାନେ ଗ୍ରୋ ହୋଇଥାଏ, ଓପନ୍ ହୋଇଥାଏ, କଢ଼ରୁ କ'ଣ ହୋଇଥାଏ, ଫୁଟିକରି ଓପନ୍ ହୋଇଥାଏ। ତାପରେ each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ସେମାନେ କ'ଣ କରିଥାନ୍ତି? ସିଙ୍ଗ, ଗୀତ ଗାଇଥାନ୍ତି। He made their glowing colour, He made their, He ମାନେ କିଏ? କିଏ ତିଆରି କରିଛନ୍ତି? ଗଡ଼୍। ହି ଅର୍ଥ ଏଠାରେ କିଏ? ହିର ଅର୍ଥ ହେଉଛି God. God made their glowing colour, ସେମାନଙ୍କର ଗ୍ଲୋଇଂ କଲର୍। କାହାର ଗ୍ଲୋଇଂ କଲର୍? ଏଇ ଯେଉଁ ଫୁଲ ଗୁଡ଼ାକ ନା, ଏଇ ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ାକ, ଏଇ ଫୁଲ ଗୁଡ଼ାକର କୁ କିଏ ଗ୍ଲୋଇଂ କଲର୍ ଦେଇଛି? ଭଗବାନ। ତ ଭଗବାନ ଫୁଲ ଗୁଡ଼ାକୁ ଗ୍ଲୋଇଂ କଲର୍ ଦେଇଛନ୍ତି, ମାନେ ପ୍ରଗାଢ଼ ରଙ୍ଗ ଦେଇଛନ୍ତି। ଆଉ କ'ଣ? He made their tiny wings. ଭଗବାନ ଆଉ କ'ଣ ଟିନି ୱିଙ୍ଗସ୍ କାହାକୁ ଦେଇଛନ୍ତି? ଟିନି ୱିଙ୍ଗସ୍ ଭଗବାନ ଏଇ ବାର୍ଡ଼ସ୍ ମାନଙ୍କୁ ଦେଇଛନ୍ତି। କାହାକୁ ଦେଇଛନ୍ତି? ପକ୍ଷୀମାନଙ୍କୁ। ପକ୍ଷୀମାନଙ୍କୁ ଛୋଟ ଛୋଟ ଡେଣା ଦେଇଛନ୍ତି ଏବଂ ସେମାନେ ସେ ପକ୍ଷୀ ଗୁଡ଼ାକ ଗୀତ ମଧ୍ୟ ଗାଉଛନ୍ତି, ସିଙ୍ଗସ୍ କରୁଛନ୍ତି। ଓକେ, ବୁଝିହେଲା ସେକେଣ୍ଡ ଷ୍ଟାଞ୍ଜା? ଏବେ ଦେବା ଥାର୍ଡ଼ ଷ୍ଟାଞ୍ଜାକୁ। ଥାର୍ଡ଼ ଷ୍ଟାଞ୍ଜା କହୁଛି, the purple headed mountain. Purple headed, purple colour ଜାଣିଛ, ବାଇଗଣୀ ରଙ୍ଗ। ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ମାଉଣ୍ଟେନ୍ର ଅର୍ଥ କ'ଣ? ପର୍ବତ। ଦ ରିଭର ରନିଂ, ରିଭରର ଅର୍ଥ ନଦୀ। ରନିଂ, ରନିଂ ବାଏ, ରନିଂ ବାଏର ଅର୍ଥ ବହୁଅଛି, ନଦୀ ବହୁଅଛି। ସନସେଟ୍ ଦ ମର୍ଣ୍ଣିଂ, ସନସେଟ୍ ମାନେ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ମାନେ ସକାଳ। That brighten up the sky, brighten, brighten ମାନେ ଉଜ୍ଜଳ କରିଥାଏ। ଦ ସ୍କାଏ, କାହା ସ୍କାଏର ଅର୍ଥ ହେଉଛି କ'ଣ? ସ୍କାଏର ଅର୍ଥ ହେଉଛି ଆକାଶ। The purple headed mountain, the river running by, the sunset and the morning that bring up the sky. ତ ଯେଉଁ ବାଇଗଣୀ ରଙ୍ଗର ମାଉଣ୍ଟେନ୍ ବା ପର୍ବତ, ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ବାଇଗଣୀ ରଙ୍ଗର ମାଉଣ୍ଟେନ୍, ତ ସେ ମାଉଣ୍ଟେନ୍ ପରେ ମାଉଣ୍ଟେନ୍ ସାଇଡ଼୍ରେ ବା ପର୍ବତ ସାଇଡ଼୍ରେ କ'ଣ ହେଉଛି? The river running by, river ବା ନଦୀ ବହୁଅଛି। ସନସେଟ୍ ଆଣ୍ଡ the morning, ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି, ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି ଏବଂ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେହି ସମୟରେ ସେ ସୂର୍ଯ୍ୟ କିରଣ ଯେତେବେଳେ ମାଉଣ୍ଟେନ୍ର ବା ପର୍ବତର ଶିଖରରେ ପଡ଼ୁଛି, ସେ ସମୟରେ ପର୍ବତ ଶିଖର କିପରି ଦେଖାଯାଉଛି? ପର୍ପଲ୍ କଲର୍ ମାନେ ବାଇଗଣୀ ରଙ୍ଗ ଦେଖାଯାଉଛି। ଏବଂ ତା ସାଙ୍ଗକୁ ଆଉ କ'ଣ ଦେଖାଯାଉଛି? ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟରେ ଆକାଶ ମଧ୍ୟ ପୁରା ଉଜ୍ଜଳ ଦେଖାଯାଉଛି। ବୁଝିହେଉଛି? ଓକେ, ବୁଝିଲ? Next stanza. The cold wind in the winter, the pleasant summer sun, the ripe fruit in the garden, he made them everyone. Cold wind, cold ଅର୍ଥ ଥଣ୍ଡା, ୱାଇଣ୍ଡ ଅର୍ଥ ପବନ, ଇନ୍ the winter, winter ଅର୍ଥ କ'ଣ? ଶୀତ ଦିନ। ପ୍ଲିଜେଣ୍ଟ, ପ୍ଲିଜେଣ୍ଟର ଅର୍ଥ କ'ଣ? ଆନନ୍ଦ। ସମର, ସମରର ଅର୍ଥ ଖରା, ଖରା ଦିନ। ସମର ସନ୍, ସମର ସନ୍ର ଅର୍ଥ ଖରା ଦିନ ସୂର୍ଯ୍ୟ। ରାଇପ୍ ଫ୍ରୁଟ୍, ପାଚିଲା ଫଳ। ରାଇପ୍ ଫ୍ରୁଟ୍ର ଅର୍ଥ ହେଉଛି ପାଚିଲା ଫଳ। ଗାର୍ଡେନ୍, ଗାର୍ଡେନ୍ର ଅର୍ଥ ହେଉଛି କ'ଣ? ଗାର୍ଡେନ୍ର ଅର୍ଥ ହେଉଛି ବଗିଚା। The cold wind in the winter, the pleasant summer sun. ତ ଶୀତ ଦିନରେ ଜାଣିଛ ଥଣ୍ଡା ପବନ ବହିଥାଏ। ଦ ପ୍ଲିଜେଣ୍ଟ ସମର ସନ୍, ଏବଂ ଖରା ଦିନରେ ଅତି ପ୍ରଚଣ୍ଡ ଖରା ହୋଇଥାଏ। ତ କବି ଏଠାରେ କହୁଛନ୍ତି ପ୍ଲିଜେଣ୍ଟ ସମର ସନ୍। କବି ଏଠାରେ ଯେଉଁ ସମର ସନ୍ ବା ଖରା ଦିନର ଟାଣ ଖରା, ପ୍ରଖର ଖରା ଏଠାରେ କବିକୁ ଅନପ୍ଲିଜେଣ୍ଟ କରୁନାହିଁ। କବିକୁ ଏହାକୁ କବି ଏହା ଆନନ୍ଦ କରୁଛନ୍ତି, ମାନେ ବହୁତ ଉପଭୋଗ କରୁଛନ୍ତି, ଖୁସି ଲାଗୁଛି ଏଇ ଯେଉଁ ପ୍ରଚଣ୍ଡ ଖରା। The ripe fruit in the garden, he made them every one. ଦେଖ, ଏସବୁ ଜିନିଷ ଗୁଡ଼ାକ, ଏଇ ଯେଉଁ ସମର ସନ୍ କଥା ହଉ କିମ୍ବା କୋଲ୍ଡ ୱାଇଣ୍ଡ ହଉ, ହେଲା, ଏ ରାଇପ୍ ଫ୍ରୁଟ୍, ଗାର୍ଡ଼େନରେ ଯେଉଁ ବଗିଚାରେ ଯେନ୍ ପାଚିଲା ଫଳ ଗୁଡ଼ାକ, ଏସବୁ ଜିନିଷକୁ କିଏ ତିଆରି କରୁଛି? ଏଗୁଡ଼ାକ ସବୁ ମଧ୍ୟ ପ୍ରାକୃତିକ ଜିନିଷ। ତ ଏହାକୁ ସବୁ ଗଡ଼୍, ଭଗବାନ ତିଆରି କରିଛନ୍ତି। ବୁଝିହେଲା? ଦେଖ, ଏଠାରେ କ୍ୱେଶ୍ଚନ୍ ଆସିପାରେ ଯେ କୋଲ୍ଡ ୱାଇଣ୍ଡ ମାନେ ୱିଣ୍ଟର ମାନେ ଶୀତ ଦିନର ଯେଉଁ କୋଲ୍ଡ ୱାଇଣ୍ଡକୁ କବି କିପରି ଅନୁଭବ କରୁଛନ୍ତି, ଖୁସି ନା ଦୁଃଖ, ମାନେ ତାକୁ କିପରି ଭଲ ଲାଗୁଛି ନା ଖରାପ ଲାଗୁଛି? ଏଇ ତା ସାଙ୍ଗକୁ ପଚାରିବ ଯେ ସମର ସନ୍ ମାନେ ଖରା ଦିନର ଟାଣ ଖରା, ପ୍ରଖର ଖରା କବିଙ୍କୁ କିପରି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, କ'ଣ ଲାଗୁଛି? ପ୍ଲିଜେଣ୍ଟ, ଆନନ୍ଦ, ଆନନ୍ଦ ଉପଭୋଗ କରୁଛନ୍ତି, ଆନନ୍ଦ ଲାଗୁଛି ତାକୁ, ଭଲ ଲାଗୁଛି, ହେଲା। Next stanza. The tall tree in the green wood, the meadows where we play, the rushes by the water we gather every day. Tall tree, tall tree ର ଅର୍ଥ କ'ଣ? ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ। In the green wood, green wood, green wood ଅର୍ଥ ଏଠାରେ ସବୁଜ କାଠ ନୁହଁ, ହେଲା। ଏଠାରେ କ'ଣ? ଗ୍ରୀନ୍ ଉଡ୍ର ଅର୍ଥ ହେଉଛି ସବୁଜ ବଣ ବା ଜଙ୍ଗଲ, ସବୁଜ ଜଙ୍ଗଲ। ମିଡୋ, ମିଡୋ, ମିଡୋର ଅର୍ଥ ହେଉଛି ଘାସ ପଡ଼ିଆ, ଖୋଲା ଘାସ ପଡ଼ିଆ। ଆଚ୍ଛା, ଗୋଟେ କଥା, ଯଦି ପାରୁଛ ତାହେଲେ ପେନ୍ ପେପରରେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ କହୁଛି ତା'ର ନୋଟ୍ କରିନିଅନ୍ତୁ, ଯାହାକି ବୁଝିବା ପାଇଁ ସହଜ ହୋଇଯିବ। ଓକେ, ତ ମିଡୋର ଅର୍ଥ କ'ଣ? ମିଡୋର ଅର୍ଥ ହେଉଛି ଘାସ ପଡ଼ିଆ, ଖୋଲା ଘାସ ପଡ଼ିଆ। Okay, where we play, where ମାନେ ଯେଉଁଠାରେ, we play, ରୁସେସ୍, ରୁସେସ୍ ଅର୍ଥ କ'ଣ? ରୁସେସ୍ର ଅର୍ଥ ହେଉଛି ନଦୀ ନାଳ ହଉ କିମ୍ବା ପାଣି ସାଇଡ଼୍ରେ ଛୋଟ ଛୋଟ ଗଛ ଗୁଡ଼ାକ ଥାଏ, ପ୍ଲାଣ୍ଟସ୍ ଗୁଡ଼ାକ ଥାଏ। ତ ସେଇ ପ୍ଲାଣ୍ଟସ୍କୁ ଆମେ ରୁସେସ୍ ବୋଲି କହିଥାଉ। ସେଇ ପ୍ଲାଣ୍ଟସ୍ ଗୁଡ଼ାକ ଆମର ଯେଉଁ ତିଆରି କରିଥାଉ ମସିଣା, ତାପରେ ବାସ୍କେଟ୍, ଏସବୁ ଜିନିଷ ସେଇ ପ୍ଲାଣ୍ଟସ୍ ଦ୍ୱାରା ତିଆରି କରାଯାଇଥାଏ। ତ ତାକୁ ଆମେ ରୁସେସ୍ ବୋଲି କହିଥାଉ। ଗେଦର, ଗେଦର ବୋଲେ ଏକାଠି, ଏକାଠି ହେବା। ଏଭ୍ରିଡେର ଅର୍ଥ ହେଉଛି ପ୍ରତ୍ୟେକ ଦିନ। ତ the tall trees in the green wood, the meadow where we play. ତ ଯେଉଁ ଜଙ୍ଗଲରେ, ସବୁଜ ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ, the meadow where we play, ତାପରେ ଯେଉଁ ଖୋଲା ଘାସ ପଡ଼ିଆ, ଯେଉଁଠାରେ ଆମେ କ'ଣ କରିଥାଉ? ଖେଳିଥାଉ। The rushes by the water, ଏବଂ ୱାଟର ସାଇଡ଼୍ରେ, ପାଣି ସାଇଡ଼୍ରେ, ନଦୀ ନାଳ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ହୋଇଥାଏ, ସେ ଗଛକୁ ଆମେ କ'ଣ କରିଥାଉ? We gather every day. ସେଇ ଗଛ ଗୁଡ଼ାକୁ, ସେ ରସେସ୍ ଗୁଡ଼ାକୁ ଆମେ ପ୍ରତ୍ୟେକ ଦିନ କ'ଣ କରିଥାଉ? ଏକାଠି କରିଥାଉ ବା ସଂଗ୍ରହ କରିଥାଉ। କ'ଣ କରିବା ପାଇଁ? ତାକୁ ଆମେ ମସିଣା ତିଆରି କରିବା ପାଇଁ, ବାସ୍କେଟ୍ ତିଆରି କରିବା ପାଇଁ ସେଇ ରୋସେସ୍ ଗୁଡ଼ାକୁ ଆମେ ସଂଗ୍ରହ କରିଥାଉ। ବୁଝି ହେଉଛି? ତାପରେ next stanza. He gave us eyes to see them and lips that we might tell how great is God Almighty who has made all things well. ଦେଖ, ଏଠାରେ ଆଲମାଇଟି, ୟାର ସବୁ ଶବ୍ଦ ତ ଜାଣିଛୁ ତାର ଅର୍ଥ। ଗେଭ୍, ଗେଭ୍ ଯେଉଁଟା ଏଇ ଗିଭ୍ର ପାଷ୍ଟ ହେଲା ଗେଭ୍। ତାପରେ ଆଲମାଇଟି, ଆଲମାଇଟିର ଅର୍ଥ ହେଉଛି ସର୍ବଶକ୍ତିମାନ। ଓକେ, ଦେଖ, He gave us eyes to see them. He ସେମାନେ ଦେଲେ, ସେମାନେ ଆମକୁ। ହି ଅର୍ଥ କିଏ ଏଠାରେ? ଗଡ୍। ଆଗରୁ ମଧ୍ୟ କହିଅଛି। He gave us eyes to see them. ଭଗବାନ ଆମକୁ ଆଖି ଦେଇଛନ୍ତି ସେ ସବୁ ଜିନିଷକୁ ଦେଖିବା ପାଇଁ। କେଉଁ ସବୁ ଜିନିଷକୁ ଦେଖିବା ପାଇଁ? ଏଇ ଯେଉଁ ପ୍ରାକୃତିକ ବ୍ୟୁଟିଫୁଲ୍ ସୃଷ୍ଟିରେ ଯେଉଁ ଅଛି ସୌନ୍ଦର୍ଯ୍ୟ ଜିନିଷ ଗୁଡ଼ାକୁ, ସେଗୁଡ଼ାକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। Okay, and lips that we might tell, ଏବଂ କ'ଣ ଓଠ ମଧ୍ୟ ଦେଇଛନ୍ତି। କ'ଣ କରିବା ପାଇଁ? ସେ ବିଷୟରେ କହିବା ପାଇଁ। ବୁଝିହେଉଛି ତ? How great is God Almighty. ତାହେଲେ ଏତେ ସୁନ୍ଦର ଜିନିଷ ଗୁଡ଼ାକ ଯଦି ସେ ନିଜେ ଭଗବାନ ସୃଷ୍ଟି କରିଛନ୍ତି, ତାହେଲେ how great is God Almighty, ଭଗବାନ କେତେ କେତେ ନା ବଡ଼ ସର୍ବଶକ୍ତିମାନ ହୋଇଥିବେ। ବୁଝିହେଉଛି? Who has made all things well, ଯେଉଁ କାରଣ ଯୋଗୁଁ ସେମାନେ ଭଗବାନ ଏହି ସବୁ ଜିନିଷକୁ ସୁନ୍ଦର ଭାବରେ ତିଆରି କରିଛନ୍ତି। ବୁଝିହେଲା?